ପ୍ରଶ୍ନଟି ହେଲା, ବେଦ, ଉପନିଷଦ, ତନ୍ତ୍ର, ବୁଦ୍ଧ, ଶଙ୍କର, ରାମାନୁଜ, ମାଧବା, ନିମ୍ବାର୍କ, ଗୀତା, ଶ୍ରୀରାମକୃଷ୍ଣ, ବୈଷ୍ଣବ, ଖ୍ରୀଷ୍ଟିଆନ, ମୁସଲିମ, ନିଗମାନନ୍ଦ ଓ ବ୍ରହ୍ମକୁମାରୀ ଦର୍ଶନ ତୁଳନାରେ ଶ୍ରୀ ଅରବିନ୍ଦ ଦର୍ଶନର ସ୍ୱତନ୍ତ୍ରତା କ'ଣ? What is the uniqueness of Sri Aurobindo's philosophy as compared to the philosophies of Veda, Upanishad, Tantra, Gita, Sri Ramakrishna, Buddha, Shankara, Ramanuja, Madhva, Nimbarka, Vaishnavas, Christians, Muslim, Nigamananda, Brahma Kumaris? ପ୍ରଥମତଃ ତତ୍ତ୍ୱ ଦୃଷ୍ଟିରୁ ଯଦି ଦେଖିବା, ବେଦ, ଉପନିଷଦ ଏବଂ ଶ୍ରୀ ଅରବିନ୍ଦ ତତ୍ତ୍ୱରେ କିଛି ଫରକ ନାହିଁ। ଶ୍ରୀ ଅରବିନ୍ଦ ନିଜେ କହିଛନ୍ତି ଯେ ତତ୍ତ୍ୱ ଦୃଷ୍ଟିରୁ ବେଦ ଓ ବେଦାନ୍ତ ଦର୍ଶନ ମଧ୍ୟରେ କିଛି ଫରକ, ମୋର କିଛି ଫରକ ନାହିଁ। ପୁରୁଣାକୁ କେବଳ ନୂଆ ଭାବରେ ଉପସ୍ଥାପିତ କରିଛି। କେବଳ ଫରକ ହେଲା, ସମୟ ଆସିନଥିବାରୁ ସେମାନେ ରୂପାନ୍ତର କଥା କହିନାହାନ୍ତି, ରୂପାନ୍ତର ଉପରେ ଗୁରୁତ୍ୱ ଦେଇନାହାନ୍ତି, ଶକ୍ତି ଉପରେ ଗୁରୁତ୍ୱ ଦେଇନାହାନ୍ତି, ଦିବ୍ୟ ଜନନୀଙ୍କ ଉପରେ ଗୁରୁତ୍ୱ ଦେଇନାହାନ୍ତି, ତନ୍ତ୍ର ଉପରେ ଗୁରୁତ୍ୱ ଦେଇନାହାନ୍ତି। ଶ୍ରୀ ଅରବିନ୍ଦ ଦିବ୍ୟ ଶକ୍ତି, ଏଇ ଯେଉଁ ଦିବ୍ୟ ଜନନୀଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି, ତନ୍ତ୍ର ଯୋଗକୁ ଆଉ ବେଦାନ୍ତ ଯୋଗକୁ ସମନ୍ୱିତ କରିଛନ୍ତି। ଏତିକି ଫରକ। ନହେଲେ ଯେଉଁ ତତ୍ତ୍ୱ ଯଦି ଦେଖିବା, ଆମର ବେଦ ବେଦାନ୍ତ ଭିତରେ ଯାହା ଯାହା ଅଛି, ଶ୍ରୀ ଅରବିନ୍ଦ ସେଥିରେ ଟିକେ ବି ଏପଟ ସେପଟ ହେଇନାହାନ୍ତି। କହିଲେ ପୁରାପୁରି ଭାବରେ ତାହା ହିଁ ମୁଁ କହୁଛି, କୌଣସି ନୂଆ କଥା ମୁଁ କହୁନି। ବେଦ ଉପନିଷଦ ଭାରତୀୟ ସାମାଜିକ ଜୀବନ ତଥା ଧର୍ମ ସଂସ୍କୃତିର ଆଧାର ଅଟେ ଓ ସମଗ୍ର ମାନବ ଜାତିର ଦିଗ୍ଦର୍ଶକ ଅଟେ। ଆମ ପୂର୍ବସୂରୀମାନେ ଦ୍ରଷ୍ଟା ଥିଲେ। ସେମାନେ ଭୌତିକ ଶରୀର ମଧ୍ୟ ଦେଇ, ଏଇଟା ଯେଉଁଟାକି ମା ଶ୍ରୀ ମାଙ୍କର ଯେଉଁ ଉପଲବ୍ଧି ଆସିଥିଲା ଶରୀର ରୂପାନ୍ତର ସମୟରେ, ସେଇଟା ବେଦ ଶାସ୍ତ୍ରରେ ବି ଉପସ୍ଥାପିତ ଅଛି ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି। ସେମାନେ ଭୌତିକ ଶରୀର ମଧ୍ୟ ଦେଇ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଶରୀର ମଧ୍ୟ ଦେଇ ଏପରି ଏକ ତୃତୀୟ ଶରୀର, ଥାର୍ଡ ବଡି ବୋଲି କହିଛନ୍ତି, ଯେଉଁଟାକି ମା କହିଲେ ଟ୍ରୁ ମ୍ୟାଟର, ଯେଉଁଟା ଶରୀର ରୂପାନ୍ତର ସମୟରେ ତୃତୀୟ ଶରୀର ଆବିଷ୍କାର କରିଥିଲେ, ଯାହା ସ୍ଥାୟୀ ଓ ଶାଶ୍ୱତ ଅଟେ। ଏହି ଯଥାର୍ଥ ବସ୍ତୁର ସତ୍ୟତା କେବଳ ବ୍ୟକ୍ତିଗତ ସ୍ତରରେ ସୀମିତ ନୁହେଁ, ତାହା ସାମଗ୍ରିକ ଓ ବିଶ୍ୱଗତ ଅଟେ। ବେଦ ଆଉ ବେଦାନ୍ତ ଭିତରେ ଫରକ ହେଲା, ବେଦକୁ ଯଦି ଆମେ ବୀଜାକାର ରୂପ ବୋଲି କହିବା, ବେଦାନ୍ତ ହେଉଛି ଅଙ୍କୁରୋଦ୍ଗମ କରିଛି, କାରଣ ସମସ୍ତେ ବୀଜାକାର ସ୍ୱରୂପକୁ ବୁଝିପାରିବେନି। ତେଣୁ ଋଷିମାନେ, ମୁନି ଋଷିମାନେ ବିନା ବିକୃତିରେ ବେଦକୁ ଉପସ୍ଥାପିତ କରିଛନ୍ତି ଆଉ ସୁନ୍ଦର ଭାବରେ ଅଭିବ୍ୟକ୍ତ କରିଛନ୍ତି ବୋଲି ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖିଛନ୍ତି। ସେଇଟା ହେଉଛି ଉପନିଷଦ। ବେଦାନ୍ତ ବୋଲି କୁହାଯାଏ। ବେଦାନ୍ତ କେବଳ ଉପନିଷଦ ନୁହଁ, ଆଉ କେତୋଟି ବି ରହିଛି, କିନ୍ତୁ ଉପନିଷଦକୁ ହିଁ ବେଦାନ୍ତ ବୋଲି ମୁଖ୍ୟତଃ କୁହାଯାଏ। ତେଣୁ ବେଦ ବେଦାନ୍ତ ଏଇଟା ହେଉଛି ଭାରତ ସଂସ୍କୃତିର ଆଧାର, ଭାରତର ଜୀବନର ଆଧାର, ସବୁକିଛିର ଆଧାର ସେ। କିନ୍ତୁ ସେଇଥିରୁ ପରବର୍ତ୍ତୀ ପର୍ଯ୍ୟାୟରେ ମଣିଷ ଯେତେବେଳେ ସମସ୍ତରେ ବିକାଶ କରିବା ଆରମ୍ଭ କରିଛି, ସେତେବେଳେ ଗୋଟିଏ ଗୋଟିଏ କିରଣକୁ ଗ୍ରହଣ କରିଛି, ସେଇ ବେଦ ବେଦାନ୍ତକୁ ଗ୍ରହଣ କରିଛି ତାଙ୍କ ନିଜ ନିଜ ଉପଲବ୍ଧିରେ, କିନ୍ତୁ ତାକୁ ହିଁ ସବୁକିଛି ବୋଲି ଯେତେବେଳେ ମାନି ନେଇଛି, ସେଥିରୁ ବିକୃତ ଆସିଛି, ସେଥିରୁ ସମସ୍ୟା ଆସିଛି, ଯେଉଁ ସମସ୍ୟା ଭିତରେ ଦେଇ ମଣିଷ ସମାଜ ଗତି କରିଛି। ନହେଲେ ଏଇ ଉପନିଷଦ ଭିତରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଯେ ଆମର ଯେତେ ସବୁ ଦର୍ଶନ ଶାସ୍ତ୍ର ସବୁ ନିହିତ ହେଇକି ଅଛି। ତେଣୁ ଏଇ ଯେଉଁ ଉପନିଷଦକୁ ଆମେ ମନ ମାଧ୍ୟମରେ ବୁଝିବା, ସେ କମ୍ପେୟାର କରି କହିଛନ୍ତି ଯେ ଗୋଟେ ଜଙ୍ଗଲକୁ ବୁଝିବା ପାଇଁ ଯଦି ଆମେ ଗୋଟେ ଗଛ ଉପରେ ଚଢ଼ିଯିବା ଆଉ ମହମବତୀର ଆଲୋକରେ ବୁଝିବା ପାଇଁ ଚେଷ୍ଟା କରିବା, ସେଇଟା ଯେମିତି ଗୋଟେ ମୂର୍ଖାମି। ଜଙ୍ଗଲକୁ ଯଦି ବୁଝିବାକୁ ଚାହିଁବ, ତାହେଲେ ସୂର୍ଯ୍ୟକିରଣକୁ ଅପେକ୍ଷା କରିବାକୁ ପଡ଼ିବ ଦେଖିବା ପାଇଁ। ଠିକ୍ ସେମିତି ଉପନିଷଦକୁ ଆମେ ଯଦି ଆମ ମନ ଦ୍ୱାରା ବୁଝିବା, ଠିକ୍ ସେଇଭଳିଆ ହେବ। ଆତ୍ମାର ସୂର୍ଯ୍ୟ କିରଣ ଦ୍ୱାରା ବୁଝିବାକୁ ପଡ଼ିବ, ତା ପାଇଁ ସାଧନା କରିବାକୁ ପଡ଼ିବ, ତାହେଲେ ଉପନିଷଦକୁ ବୁଝି ହେବ ବା ଅନୁଭବ କରିହେବ। ଆଉ ଉପନିଷଦ ଏମିତି କହିଛି, ଯେଉଁଟାକି ଶ୍ରୀ ଅରବିନ୍ଦ ପୁରାପୁରି ଭାବରେ ଏକମତ ହେଇଛନ୍ତି, ଅସତୋମା ସଦ୍ଗମୟ ତମସୋମା, ଅର୍ଥାତ୍ ଜୀବନ ବର୍ତ୍ତମାନ ପୂର୍ଣ୍ଣ ନୁହଁ, କିନ୍ତୁ ପୂର୍ଣ୍ଣତା ଆଡ଼କୁ ଯାଉଛି। ଉପନିଷଦ ଭିତରେ ଆମେ ଦେଖିବା, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଦର୍ଶକମାନେ ଆସିଥିଲେ, ଦାର୍ଶନିକ ସବୁ ଆସିଥିଲେ, ସେମାନଙ୍କର ସବୁ ଏଥିରେ ଅଲରେଡ଼ି ନିହିତ ହେଇକି ରହିଛି, କିନ୍ତୁ ସୁନ୍ଦର ଭାବରେ ସମନ୍ୱିତ ହେଇକି ରହିଛି। ଯେମିତି ଶଙ୍କରଙ୍କର ଅଦ୍ୱୈତ ସିଦ୍ଧାନ୍ତ, ରାମାନୁଜଙ୍କର ବିଶିଷ୍ଟାଦ୍ୱୈତ ସିଦ୍ଧାନ୍ତ, ମାଧବଙ୍କର ଦ୍ୱୈତ ସିଦ୍ଧାନ୍ତ, ନିମ୍ବାର୍କଙ୍କର ଦ୍ୱୈତାଦ୍ୱୈତ ସିଦ୍ଧାନ୍ତ, ସେମିତି ସମସ୍ତଙ୍କର ସତ୍ୟ ଉପନିଷଦ ପାଇବ। ଶଙ୍କରଙ୍କର ଦ୍ୱୈତ ସିଦ୍ଧାନ୍ତ, ଅଦ୍ୱୈତ ସିଦ୍ଧାନ୍ତ ହେଲା ସବୁ କିଛି ଏକ, ଏକ ଛଡ଼ା କିଛି ନାହିଁ। ଏଇଟା ତ ସତ୍ୟ, ଯାହା ବି ପ୍ରକାଶିତ ହେଉଛି ତାଙ୍କର ହିଁ ରୂପ। କିନ୍ତୁ ସେ ସବୁ କିଛି ଏକ କହିକିରି ଯାହା ଅଲଗା ଦେଖାଯାଉଛି ତାକୁ ମିଥ୍ୟା ବୋଲି କହିଦେଲେ, ସେଇଟାକୁ ମାନେ ଇଏ ସ୍ୱୀକାର କରୁନି ଉପନିଷଦ। ସେମିତି ରାମାନୁଜଙ୍କର ବିଶିଷ୍ଟାଦ୍ୱୈତ, ସେଇଟା ବି ସତ୍ୟ, କାରଣ ସବୁକିଛି ଏକ ସେଇ ଭଗବାନ, କିନ୍ତୁ ସେ ତାଙ୍କ ଇଚ୍ଛା ଅନୁସାରେ ବିଭିନ୍ନ ଅନେକ ପ୍ରକାଶ କରିପାରନ୍ତି। ତାଙ୍କ ଇଚ୍ଛା ବି ଶାଶ୍ୱତ ଏବଂ ସେଥିରେ ସେ ଅନେକ ପ୍ରକାଶ କରନ୍ତି ସବୁବେଳେ। ବେଳେବେଳେ ହୁଏତ ନିଜ ଭିତରକୁ ଟାଣି ନିଅନ୍ତି, ବେଳେବେଳେ ହୁଏତ ପ୍ରକାଶ କରନ୍ତି, କିନ୍ତୁ ନିରନ୍ତର ଭାବେ ପ୍ରକାଶ କରି ଚାଲନ୍ତି। ତାଙ୍କ ଇଚ୍ଛାଟା ଶାଶ୍ୱତ। ତେଣୁ ଏକ ହେଇଥିବା ସତ୍ତ୍ୱେ ମଧ୍ୟ ଅନେକ ଭାବରେ ସେ ବାରମ୍ବାର ପ୍ରକାଶିତ ହେଉଛନ୍ତି, ସେଇଟା ମଧ୍ୟ ଚିରନ୍ତନ, ସେଇଟା ମଧ୍ୟ ସତ୍ୟ। କିନ୍ତୁ ତାକୁ ନେଇକି ମଧ୍ୟ ଆମ ଜୀବନ ମଧ୍ୟରେ ପରିବର୍ତ୍ତନ ଆସିପାରିନଥିଲା, କାରଣ ଜୀବନ କ୍ଷେତ୍ରକୁ ଆସିଲା ବେଳକୁ ଆମେ ସମସ୍ତେ ଛାଡ଼ିବା କଥା ହିଁ କହିଲେ। ତାପରେ ମାଧବଜୀଙ୍କର ଦ୍ୱୈତ ସିଦ୍ଧାନ୍ତ ମଧ୍ୟ ଠିକ, କାରଣ ସବୁକିଛି ଏକ ହେବା ସତ୍ତ୍ୱେ ମଧ୍ୟ ଏକରୁ ଯେଉଁ ଭିନ୍ନ ହେଇକି ଦ୍ୱିତୀୟ ଜିନିଷଟି ଆସିଛି, ସେ ମଧ୍ୟ ପରମାନେଣ୍ଟଲି ଏକ ତା ଭିତରେ ନ ମିଶିକି ତାର ନିଜସ୍ୱ ଦେଖାଉଛି, ତା ନିଜର ସ୍ୱତନ୍ତ୍ରତା ସେ ଦେଖାଉଛି। ତାପରେ ନିର୍ବାକଙ୍କର କେବଳ ବହୁଳତା ନୁହଁ, ଭିନ୍ନତା ବି ରହିଛି। ନିର୍ବାକ କହିଛନ୍ତି, ଅର୍ଥାତ୍ ଏଭଳି କିଛି ରହିଛି ସେ ସବୁବେଳେ ଭିନ୍ନ ହେଇକି ରହିଥିବ। ମୁଁ ସେଇଟା ଦେଖୁଥିଲି, ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ କହିଛନ୍ତି ଯୋଉଠି ଭିନ୍ନତା ସବୁବେଳେ ରହିବ। ଯେତେବେଳେ ଜଣେ ସାଧକ ଶ୍ରୀ ଅରବିନ୍ଦ କହିଲେ ଯେ ଆମ ଯୋଉ ତାଙ୍କ ନାମ ମୁଥୁ, ଆଶ୍ରମର ଝାଡ଼ୁ ଯିଏ ଝାଡ଼ୁ ମାରନ୍ତି, ଝାଡ଼ୁ କରନ୍ତି, ତାଙ୍କ ନାମ ମୁଥୁ, ସିଏ ଭଗବାନ ହେଇପାରିବ କି? ସେ ଭାଇ not ହେଇପାରିବ, ସମସ୍ତେ ଭଗବାନ ହେଇପାରିବେ ଯେହେତୁ ସମସ୍ତେ ଏକ। ତାପରେ ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ସେ ଶ୍ରୀ ଅରବିନ୍ଦ ହେଇପାରିବ? ସେଠି ଶ୍ରୀ ଅରବିନ୍ଦ କହିଲେ କାହିଁକି ହେଇପାରିବ? ସିଏ ଅତିମାନବ କଣ ମୁଥୁ ହେଇପାରିବ, ବୁଝିପାରିଲେ, କିନ୍ତୁ ଶ୍ରୀ ଅରବିନ୍ଦ ହେଇପାରିବ ନାହିଁ। ବିଶେଷ କରିକି ଅବତାର ପରମାତ୍ମା, ଆତ୍ମା କେବେ ବି ପରମାତ୍ମା ହେଇପାରିବନି, ସେ ଫରକଟା ସବୁବେଳେ ରହିବ। ତେଣୁ ଗୋଟିଏ ଫରକଟା ସବୁବେଳେ ରହିବ, ଯୋଉଟାକି ଯଦିଓ ମୁଁ ଦିବ୍ୟ ହେଇପାରିବି, ଆମେ ସମସ୍ତେ ଦିବ୍ୟ ହେଇପାରିବା, କିନ୍ତୁ ଆମେ ଅବତାର ହେଇପାରିବାନି। ଜଣେ ଯଦି ଲକ୍ଷ୍ୟ ରଖିବ ମୁଁ ଅବତାର ହେବି, ଏଇଟା। ତେଣୁ ଏଇ ଯୋଉ ନିର୍ବାକଙ୍କର ଯୋଉ ରହିଛି ଗୋଟେ ସତ୍ୟ ଯେ ଭିନ୍ନତା ରହିଛି, ତଥାପି ଏମିତି ଗୋଟେ କଣ୍ଟିନ୍ୟୁ ଭିନ୍ନତା ରହିଛି, ସେଇଟା ମଧ୍ୟ ସତ୍ୟ। ବାବାଜୀ ଲେଖିଛନ୍ତି ଏସବୁ କାହିଁକି ଏ ଯୋଉ ଭିନ୍ନତା ସବୁ ଆସିଲା, କାରଣ ସମାଜ ଯେତେବେଳେ ଆଗକୁ ଯାଇଛି ସେତେବେଳେ ସିଏ ଅସଲ ସତ୍ୟ ଗ୍ରହଣ ନ କରିପାରି ବିକୃତି ସ୍ତରକୁ ଖସି ଆସିଛି। ବୁଦ୍ଧଦେବ ଯେତେବେଳେ ଆସିଲେ, ବୁଦ୍ଧଦେବଙ୍କ ସମୟରେ ବ୍ୟକ୍ତି କାମନା ବାସନା ତୃପ୍ତ କରିବା ସକାଶେ ଯଜ୍ଞ କରି ରାଜସିକ ଭୋଗରେ ଲିପ୍ତ ରହିଲେ। ବାବାଜୀ ଲେଖିଛନ୍ତି ଜୀବନର ପରମ ଲକ୍ଷ୍ୟ ଭଗବତ ପ୍ରାପ୍ତି ଏକାବେଳକେ ଭୁଲିଗଲେ। ସେମାନଙ୍କର ରାଜସିକତା ପ୍ରବଳ ମାତ୍ରାରେ ବୃଦ୍ଧି ହେଉଥିବାରୁ ସେମାନେ ବେଦରୁ କେବଳ ମାତ୍ର ରାଜସିକ କର୍ମକୁ ପ୍ରତିପାଦିତ କରୁଥିଲେ, ଯୋଉଟା ତାଙ୍କୁ ସୁହାଉଥିଲା, ବାକି ସବୁକୁ ସେ ଆଭଏଡ କରୁଥିଲେ। ତେଣୁ ବୁଦ୍ଧଦେବ ଆସିଲେ, ସିଧାସଳଖ କର୍ମକାଣ୍ଡକୁ ପୁରା ଚୁରମାର କରିଦେଲେ। ଯୋଉଟାକୁ ନେଇକି ମଣିଷ ଏକମୁଖୀ ହେଇଯାଏ ତାକୁ ଭାଙ୍ଗିବା ଜରୁରୀ, ଏବଂ ତା ଫଳରେ ନିର୍ବାଣ ଶିକ୍ଷା ଦେଲେ, ହଜାର ହଜାର ଲୋକ ନିର୍ବାଣ ପ୍ରାପ୍ତ କଲେ। ବୁଦ୍ଧଦେବ ପ୍ରତିପାଦିତ କର୍ମକାଣ୍ଡ ଖଣ୍ଡନ କରି ରାଜସିକ କର୍ମରୁ ସିନା ଲୋକ ମୁକ୍ତ କରିଦେଲେ, କିନ୍ତୁ ତଥାପି ମନୁଷ୍ୟର କର୍ମରେ ଆସକ୍ତି ପ୍ରବଳ ଥିଲା, ତେଣୁ ଦୁନିଆକୁ ମିଥ୍ୟା ବୋଲି କହିବାକୁ ପଡ଼ିଲା। ଗୋଟେ ଜିନିଷ କହିବ ମାନେ ଭାଙ୍ଗିବା ପାଇଁ ବୋଲି ବହୁତ ବଡ଼ ବଡ଼ ଜିନିଷ କହିବାକୁ ପଡୁଛି, ତାର କନସିକ୍ୱେନ୍ସ, ତାର ସାଇଡ୍ ଇଫେକ୍ଟ ବହୁତ ପଡୁଛି। କହିବା ଦ୍ୱାରା ମଣିଷ ଆସକ୍ତିରୁ ମୁକ୍ତ ହେଲା, କିଛି ପୁରାପୁରି ଭାବେ ନହେଲେ କିଛି ଜଣ ମୁକ୍ତ ହେଇଗଲେ, କିନ୍ତୁ ୟାର କୁପରିଣାମ ସଂସାରକୁ ଭୋଗ କରିବାକୁ ପଡ଼ିଲା। କାରଣ ଦିଟା ଭାଗ ହେଇଗଲା ସଂସାର, ସନ୍ନ୍ୟାସୀ ଏବଂ ଗୋଟେ ଦିଗରେ ରହିଲେ, ଆଉ ଗୋଟେ ଦିଗରେ ସଂସାରୀ, ଦିଟା ଭାଗ ଭାଗ ହେଇଗଲେ। ଫଳରେ ଯୋଉ ପ୍ରାଣଶକ୍ତି ବହୁ ପରିମାଣରେ ଦୁର୍ବଳତା ହେଇଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ସମାଜ ପୂର୍ବାବସ୍ଥାକୁ ଫେରି ଆସିପାରିନି, ଏତେ ଦୁର୍ବଳ ହେଇଗଲା। ଏ ଯୋଉ ସନ୍ନ୍ୟାସୀବାଦ କର୍ମ ଉପରେ ଗୁରୁତ୍ୱ ନ ଦେଇକି ଯୋଉ ଅଲଗା ହେଇଗଲା, ଆଉ ଏମାନେ ଯୋଉ ସଂସାରୀ ମାନେ ରହିଲେ ସେମାନଙ୍କ ପାଖରେ ଆଲୋକ ରହିଲା ନାହିଁ, ଏ ଦୁଇଟାର ଯୋଉ ବଡ଼ କାନ୍ଥ ପଡ଼ିଗଲା, ତାର କୁପରିଣାମ ଏ ପର୍ଯ୍ୟନ୍ତ ଆମେ ଭୋଗ କରୁଛୁ। ତାପରେ ପରେ ଯୋଉ ଶଙ୍କରାଚାର୍ଯ୍ୟ ଆସିଲେ, ସିଏ ବି ବୁଦ୍ଧଦେବଙ୍କର ଅନ୍ୟ ଗୋଟେ ରୂପ ବୋଲି କୁହାଯାଏ। ସିଏ ଆସିଲେ, ବୁଦ୍ଧଦେବଙ୍କୁ ଅସ୍ୱୀକାର କଲେ, କିନ୍ତୁ ଅସ୍ୱୀକାର କରିକି ସେଇ ସେମ୍ ପାଖରେ ପହଞ୍ଚିଲେ। ସେ ନକାରାତ୍ମକ ଭାବରେ ଯୋଉଠି ପହଞ୍ଚିଲେ ଏ ବୁଦ୍ଧଦେବ, ସେଇଠି ହିଁ ପହଞ୍ଚିଲେ ଶଙ୍କରାଚାର୍ଯ୍ୟ। ତେଣୁ ଦୁଇଟା କଥା ସେମ୍ ରହିଲା, କିନ୍ତୁ କର୍ମକାଣ୍ଡକୁ ଯୋଉ ବିରୋଧ କରିଥିଲେ, ତାର ଯୋଉ କୁପରିଣାମକୁ ଇଏ ଟିକେ ବାଲାନ୍ସ କରିବାକୁ ଚାହିଁଲେ। ଦ୍ୱିତୀୟ କଥା, ବୁଦ୍ଧଦେବ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କଲେ, କିନ୍ତୁ ଶଙ୍କରାଚାର୍ଯ୍ୟ ବୁଦ୍ଧ ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କଲେ। ସେଟା ଗୋଟେ ଭଲ କଥା, କିନ୍ତୁ ତାର ଫାଇଦା କିଛି ହେଲାନି, କାରଣ ସଂସାରରେ ଭଗବାନଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କଲେ, ସଂସାରଟା ମିଥ୍ୟା ବୋଲି କହିଲେ। ତେଣୁ ସଂସାରର ପ୍ରଗତିରେ କୌଣସି ସାହାଯ୍ୟ କରିପାରିଲାନି ଏଇ ଯୋଉ ଶଙ୍କରାଚାର୍ଯ୍ୟଙ୍କର ଫିଲୋସଫି। ଯଦିଓ ବୁଦ୍ଧଦେବଙ୍କର ବହୁତ ବଡ଼ ଜିନିଷ କାଟିଦେଲେ, ଭଗବାନ ଅଛନ୍ତି ବୋଲି କହିଦେଲେ, କିନ୍ତୁ କୋଉଠି ଅଛନ୍ତି ନା ଉପରେ ଅଛନ୍ତି, ଏଇଠି ନାହାନ୍ତି, ଉପରକୁ ଚାଲ। ଦୁଇ ଜଣ ଯାକ ଅକ୍ରିୟ ସତ୍ୟ ପାଖରେ ପହଞ୍ଚିଲେ। ଜଣେ ସକାରାତ୍ମକ ଭାବରେ ପହଞ୍ଚିଲେ, ତାକୁ ସେ କହିଲେ ବ୍ୟାପ୍ତ ଅସ୍ତିତ୍ୱ। ଜଣେ ନକାରାତ୍ମକ ଭାବରେ ପହଞ୍ଚିଲେ, ତାକୁ ସେ କହିଲେ ମହାଶୂନ୍ୟ, ଅନନ୍ତ ଶୂନ୍ୟ। ସେ ସେମିତି ଜାଗାରେ ପହଞ୍ଚିଲେ। ଏଇ ଦୁଇ ଜଣଙ୍କ ପ୍ରଭାବ ଭଲ ପାଇଁ ଯେତିକି ପଡ଼ିଲା, ତାଠୁ ଖରାପ ମଧ୍ୟ ଅଧିକ ପଡ଼ିଲା ଏ ସଂସାରରେ। ବିଶେଷ କରି ଶଙ୍କରାଚାର୍ଯ୍ୟଙ୍କର ଯୁକ୍ତି ଯୋଗୁଁ ବହୁତ ଅସୁବିଧା ହେଲା ସଂସାରରେ ସେଠୁ ଉଠିବା ପାଇଁ ବୋଲି। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କୁ ପର୍ପଜଫୁଲି ଶଙ୍କରାଚାର୍ଯ୍ୟଙ୍କୁ ତତ୍ତ୍ୱ ବିରୁଦ୍ଧରେ ବହୁତ କିଛି ଲେଖିବାକୁ ପଡ଼ିଲା, ଯେ ସମାଜକୁ ଠିକ ସ୍ଥାନରେ ପହଞ୍ଚାଇବା ପାଇଁ ବୋଲି। ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖିଛନ୍ତି, ସେ ଏମିତିଆ କାମ କଲେ, ସେ ଯୋଉ ଅନୁଭବଟା ପାଇଛନ୍ତି, ସମଗ୍ର ଉପନିଷଦକୁ ସେ ଆଡ଼କୁ ଟାଣି ଆଣିଛନ୍ତି ଜବରଦସ୍ତ। ଯେମିତି ବଳରାମ ଯମୁନା ନଦୀକୁ ସେ ଆସିବାକୁ ଚାହୁଁନଥିଲା, ତାଙ୍କ ଲଙ୍ଗଳରେ ଜବରଦସ୍ତି ତାଙ୍କ ନିକଟକୁ ଆଣିଲେ, ଶ୍ରୀ ଅରବିନ୍ଦଙ୍କର ଉଦାହରଣ ଏଇଟା। ସେମିତି ଉପନିଷଦକୁ ନିଜ ଢଙ୍ଗକୁ ଜବରଦସ୍ତି ଆଣିଲେ ଶଙ୍କରାଚାର୍ଯ୍ୟ, ନିଜର ଉପଲବ୍ଧି ବା ନିଜର ଅନୁଭବକୁ ପ୍ରମାଣିତ କରିବା ପାଇଁ। ତାର ବହୁତ ଭଲ କାମ ହେଇଥିଲା, ସଂସାର ବହୁତ ଉପକାର ପାଇଥିଲା, କିନ୍ତୁ ଅପକାର ଏବେ ପର୍ଯ୍ୟନ୍ତ ଭୋଗୁଛି। ତାପରେ ଯୋଉ ମାଧବାଙ୍କର ନିର୍ବାକଙ୍କର ଏଇଟା ସବୁ ଏ ଭିତରେ ଆସିଯାଉଛି, ଯାହାକୁ ଶ୍ରୀ ମା ତିନୋଟି କ୍ୟାଟେଗୋରୀ ରଖିଦେଲେ ସବୁକୁ। କହିଲେ ତିନୋଟି କ୍ୟାଟେଗୋରୀରେ ବର୍ତ୍ତମାନ ତମେ ଯଦି ପ୍ରାକ୍ଟିକାଲ ଦେଖିବ, ତିନିଟା କ୍ୟାଟେଗୋରୀ ଅଛି। ଗୋଟେ ହେଲା ଶଙ୍କରାଚାର୍ଯ୍ୟ ବୁଦ୍ଧ, ଯୋଉଟାକି ସେ କହିଲା ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ, ଆଉ ବାକି ସବୁ ଛାଡ଼, ଉପରକୁ ଯାଅ। ଦ୍ୱିତୀୟଟା ହେଲା ବ୍ରହ୍ମ ସତ୍ୟ, ଜଗତ ବି ସତ୍ୟ, କିନ୍ତୁ ଭିତରୁ ସତ୍ୟ, ବାହାରେ ସତ୍ୟ ନୁହେଁ। ତେଣୁ ଭିତରେ ବାସ କର, ବାହାରକୁ ଆସନି। ବାହାରଟା ସବୁବେଳେ ଏମିତି ଆଗା ଥିବ, ବଡ଼ ହଇରାଣ କରୁଥିବ। ଭିତରେ ଭିତରେ ରୁହ, ଖୁସିରେ ରୁହ ଯେତେ ରହିବ। ତୃତୀୟଟା ହେଲା ଶ୍ରୀ ଅରବିନ୍ଦ, ବ୍ରହ୍ମ ସତ୍ୟ, ଜଗତ ବି ସତ୍ୟ, କିନ୍ତୁ ଏବେ ହେଇନି, ହବ। ଏ ସବୁ ଜିନିଷ ଯାକ ଯଦି ଆମେ ସମରାଇଜ କରିବା, ମା ସମରାଇଜ କରି କହିଲେ ତିନିଟା ଜିନିଷ ଭିତରେ ଆସିଯାଉଛି। ତାପରେ ଆମେ ଗୀତାର ଫିଲୋସଫି ପାଖକୁ ଆସିବା। ଗୀତାର ଫିଲୋସଫିରେ ମୁଖ୍ୟତଃ ଚାରୋଟି ଡିଷ୍ଟିଂସନ ରହିଛି। ଗୋଟେ ହେଲା ଗୀତା ଦର୍ଶନରେ ଚରିତ୍ର ପରିବର୍ତ୍ତନ କଥା କୁହାଯାଇଛି, କିନ୍ତୁ ପ୍ରକୃତି ପରିବର୍ତ୍ତନ ବା ଭୌତିକ ଜଗତ ରୂପାନ୍ତର କଥା କୁହାଯାଇନି। ତେଣୁ ଯେହେତୁ ରୂପାନ୍ତର ଲକ୍ଷ୍ୟ ନୁହଁ, ତେଣୁ ଦିବ୍ୟ ଜନନୀଙ୍କ ନିକଟରେ ସମର୍ପଣର ସର୍ତ୍ତ ମଧ୍ୟ ରଖାଯାଇନି। ଦିବ୍ୟ ଜନନୀଙ୍କର ସର୍ତ୍ତ ଆବଶ୍ୟକତା ନାହିଁ ସେଠି। ପରମ ପୁରୁଷଙ୍କୁ ଯଦି ସମର୍ପଣ କରିଦେଲେ ତାହେଲେ ହେଇଗଲା। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଦିବ୍ୟ ଜନନୀଙ୍କ ନିକଟରେ ସମର୍ପଣ ଅନିବାର୍ଯ୍ୟ। ପ୍ରକୃତି ପରିବର୍ତ୍ତନ, ଭୌତିକ ଜଗତ ରୂପାନ୍ତର ବିନା ଜଗତ ଜନନୀଙ୍କ ନିକଟ ସମର୍ପଣ ନ କଲେ ସେଟା ସମ୍ଭବ ନୁହେଁ। ଏବଂ ମା କହିଲେ ଯେ ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କରିସାରିବା ପରେ ମଧ୍ୟ ଅନେକ ଲୋକ ରୂପାନ୍ତର କଠିନ ହୋଇଥିବାରୁ ଶ୍ରୀ ଅରବିନ୍ଦଙ୍କ ଯୋଗ ଗ୍ରହଣ କରିସାରିବା ପରେ ମଧ୍ୟ ଅଧିକାଂଶ ବ୍ୟକ୍ତି ଗୀତାର ପ୍ରଭାବ ମଧ୍ୟରେ ରହିବା ସୁରକ୍ଷିତ ମନେ କରନ୍ତି। ବହୁତ ଜଣ ଅଛନ୍ତି ଗୀତା ଭିତରେ ସବୁ ମାଙ୍କ ପାଠ୍ୟକ୍ରମ ଖାଲି ଗୀତାଟା ପଢୁଥାନ୍ତି, ମା ଶ୍ରୀ ଅରବିନ୍ଦ ଲେଖିଛନ୍ତି। କିନ୍ତୁ ମା କହୁଛନ୍ତି କାହିଁକି ସେମାନେ ଗୀତା ଭିତରେ ସୀମାବଦ୍ଧ ହେଇକି ରହିବାକୁ ଚାହୁଁଛନ୍ତି? ଗୀତା ପ୍ରକୃତିର ରୂପାନ୍ତର ଦାବି କରୁନାହିଁ, ତେଣୁ ସହଜ, ବଢିଆ, କମ୍ଫର୍ଟେବଲ, ଆଉ କିଛି ନାହିଁ। ତମେ ନିଜ ପ୍ରକୃତିର ଉପରକୁ ଉଠିଯିବ ଆଉ ପ୍ରକୃତିକୁ ଉପରୁ ଦେଖିବ ହେଲିକପ୍ଟର ତ ସେଇଟା ମୁଁ ନୁହଁ, କିଛି ଚିନ୍ତା କରିବାର ନାହିଁ, ଆରାମରେ ରହିପାରିବ, କିଛି ଅସୁବିଧା ନାହିଁ। ଏହା ଅତୀତର ସମସ୍ତ ଶାସ୍ତ୍ର ପାଇଁ ମଧ୍ୟ ପ୍ରଯୁଜ୍ୟ। କେବଳ ଗୀତା ନୁହଁ, ଅନ୍ୟାନ୍ୟ ଶାସ୍ତ୍ର ମଧ୍ୟ ପ୍ରକୃତି ପରିବର୍ତ୍ତନ କଥା କହିନି। ତେଣୁ ମାଙ୍କୁ ଯେତେବେଳେ ପଚରାଗଲା ଯେ ବୌଦ୍ଧ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ଏତେ ଶୀଘ୍ର କାହିଁକି ମାନେ ପ୍ରସାରିତ ହେଇପାରୁଛି, କାରଣ ସେଠି ମଣିଷ ପ୍ରକୃତି ପରିବର୍ତ୍ତନ କଥା କୁହାଯାଉନି, ତେଣୁ ବହୁତ ଗ୍ରହଣ କରିବାର ଅଛି। ଏଠି ପ୍ରକୃତି ପରିବର୍ତ୍ତନ ଅର୍ଥ ହେଉଛି ଚାବୁକ ମାଡ଼ ବାଜିଲା ଭଳି କଥା, କିଏ ରାଜି ହେବ? ତାପରେ ଦ୍ୱିତୀୟ ପରିବର୍ତ୍ତନ, ଦ୍ୱିତୀୟ କଥାଟି ହେଲା ଗୀତା ଉଚ୍ଚତର ଜଗତରେ ବ୍ୟକ୍ତିଗତ ମୁକ୍ତି କଥା କହିଛି। ଉଚ୍ଚତର ଜଗତ, ଏଇ ଜଗତ ଉଚ୍ଚତର ଜଗତରେ ବ୍ୟକ୍ତିଗତ ଜଣେ ଯାଇକି ସେଠି ଆରାମ ରହିପାରିବ, କେବଳ ସ୍ୱାର୍ଥପର ହିଁ ସେଠି ରହିପାରିବ। ମୋ ଲୋକ, ନିଜ ଲୋକ ଏଠି କଷ୍ଟ ପାଉଥିବ, ମୁଁ ଉପରେ କେମିତି ଖୁସିରେ ରହିବି? ଶ୍ରୀ ବିବେକାନନ୍ଦ ଆଉ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଇଗୋଇଷ୍ଟ ଆଣ୍ଡ ସେଲଫିଶ, ଏ ଦୁଇ ଜଣ ହିଁ ମୁକ୍ତି ଆଉ ନିର୍ବାଣରେ ଖୁସିରେ ରହିପାରିବେ। କାହିଁକି ନା ସେମାନଙ୍କର ନିଜ ଲୋକ ଯାହାକୁ ଭଲ ପାଉଛନ୍ତି, ସେମାନେ ଯଦି କଷ୍ଟ ପାଉଥିବେ, ଉପରେ କେମିତି ସେ ଖୁସିରେ ରହିବେ? ଶ୍ରୀ ଅରବିନ୍ଦଙ୍କ ଯୋଗରେ ଭୌତିକ ଜଗତର ସମୂହ ମୁକ୍ତି କଥା କୁହାଯାଉଛି, ଯେଉଁଥିପାଇଁ ଅତିମାନସ ଅବତରଣ ଅନିବାର୍ଯ୍ୟ। ଗୀତାରେ ଅନିବାର୍ଯ୍ୟ ନୁହେଁ ଅତିମାନସ ଅବତରଣ। ଯଦି ସମୂହ ମୁକ୍ତି କଥା ଯଦି ଆବଶ୍ୟକ ପଡୁଛି, ତାହେଲେ ଅତିମାନସର ଅବତରଣ ଅନିବାର୍ଯ୍ୟ। ଉଚ୍ଚତର ଜଗତରେ ବ୍ୟକ୍ତିଗତ ମୁକ୍ତି ଆଂଶିକ ଅସ୍ଥାୟୀ। ଏପରିକି ଜଣେ ମୁକ୍ତି ପାଇଗଲା, ସେଟା ବି ପରମାନେଣ୍ଟ ନୁହଁ। ମା କହୁଛନ୍ତି ଯଦି ଭଗବାନ ଚାହିଁବେ ଆଉଥରେ ପଠେଇଦେବେ। ତମେ ଯୋଉ ଭାବୁଛ ମୁକ୍ତି ପାଇଗଲି ବୋଲି, that is also not permanent. ପୁଣି ଥରେ ତମେ ଆସିବ, କାହିଁକି ନା ଯେତେବେଳେ ଥିଲ ଆସିଲ କେମିତି? ତାଙ୍କରି ଡେସିସନ ଆସିଲ, ପୁଣି ଆସିଲ। ସାମୟିକ ଭାବରେ ରେଷ୍ଟ ପ୍ଲେସ୍, that's all. ତେଣୁ ସେଇଟା ସ୍ଥାୟୀ ନୁହଁ, ଅସ୍ଥାୟୀ ଆଉ ଆଂଶିକ। ଭୌତିକ ଜଗତରେ ସମୂହ ସାମୂହିକ ମୁକ୍ତି ସମ୍ପୂର୍ଣ୍ଣ ଆଉ ସ୍ଥାୟୀ। ଏଇଟା ହଉଛି ଶ୍ରୀ ଅରବିନ୍ଦ ଯୋଗ ଆଉ ଗୀତା ଯୋଗର ଫରକ। ଆଉ ଗୋଟେ ହଉଛି ଗୀତା ଆତ୍ମା ବିଷୟରେ କହିଛି, କିନ୍ତୁ ଗୀତା ଆତ୍ମାର ବିକଶିତ ବ୍ୟକ୍ତିତ୍ୱ ଚୈତ୍ୟ ସତ୍ତା ବିଷୟରେ କିଛି କହିନି। ଚୈତ୍ୟ ସତ୍ତା ଶ୍ରୀ ଅରବିନ୍ଦଙ୍କ ଯୋଗର, ଶ୍ରୀ ଅରବିନ୍ଦଙ୍କ ଯୋଗ କଳ୍ପନା କରିବା ଅସମ୍ଭବ ଚୈତ୍ୟ ସତ୍ତା ବିନା। କାରଣ ମନ, ପ୍ରାଣ, ଶରୀରକୁ ଅତିମାନସ ଆଲୋକରେ, ଆଲୋକ ପରମାନନ୍ଦ ପ୍ରତି ଉନ୍ମୁକ୍ତ କରାଇବାରେ ଚୈତ୍ୟ ସତ୍ତାର ହିଁ ଭୂମିକା ରହିଛି ଏବଂ ପରିଶେଷରେ ଚୈତ୍ୟ ସତ୍ତା ହିଁ ଅତିମାନବକୁ ଅଭିବ୍ୟକ୍ତ କରିବ। ତେଣୁ ବିନା ଚୈତ୍ୟ ସତ୍ତାରେ ଏ ଯୋଗ ସମ୍ଭବ ନୁହଁ, ଯୋଉଟା ଗୀତାରେ ବିନା ଚୈତ୍ୟ ସତ୍ତା ସମ୍ଭବ। ଆତ୍ମା ଯଦି ହେଇଗଲା, that's enough. ତାପରେ ଚତୁର୍ଥଟି ହେଲା ଗୀତା ତିନୋଟି ଯୋଗ କଥା କହିଛି, ଜ୍ଞାନ, ଭକ୍ତି ଓ କର୍ମ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଚାରିଟି କଥା କହିଛି। ଏ ତିନିଟା କୁହାହେଇଛି, ତାକୁ ସମନ୍ୱୟ କରିକିରି ଆଉ ଗୋଟେ ଯୋଗ କଥା କହୁଛନ୍ତି, ୟୋଗା ପରଫେକ୍ସନ। ଶ୍ରୀ ଅରବିନ୍ଦଙ୍କ ଯୋଗରେ ବି ଜଣେ ଭକ୍ତିରୁ ଆରମ୍ଭ କରିପାରେ, ସ୍ୱଧର୍ମ ଅନୁସାରେ ଜ୍ଞାନରୁ ଆରମ୍ଭ କରିପାରେ, ଯୋଉଠୁ ଆରମ୍ଭ, ଅଲ୍ଟିମେଟଲି ୟୋଗା ପରଫେକ୍ସନ ଆସିବାକୁ ପଡ଼ିବ। ସେ ତିନୋଟି ଜିନିଷର ସମନ୍ୱିତ ସ୍ତର ନ ପହଞ୍ଚିଲେ ରୂପାନ୍ତର ସମ୍ଭବ ନୁହେଁ। ଏଇ ଚାରୋଟି ମୁଖ୍ୟତଃ ଫରକ ଗୀତାର। ତାପରେ ଆସିବା ରାମକୃଷ୍ଣ ପରମହଂସଙ୍କର। ରାମକୃଷ୍ଣ ପରମହଂସଙ୍କର ସର୍ଟଲି ମୁଁ କହୁଛି, ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ସମସ୍ତ ଧର୍ମର ସାରତତ୍ଵକୁ ସମନ୍ୱୟ କରିବାର ଦୁଃସାହସ ରାମକୃଷ୍ଣ ପରମହଂସ କରିଛନ୍ତି ଅତି ସହଜ ଉପାୟରେ। ଏଇଟା ବହୁତ ବଡ଼ କଣ୍ଟ୍ରିବ୍ୟୁସନ ତାଙ୍କର। ତାଙ୍କର ସମସ୍ତ ଲେଖାରେ ସମସ୍ତ ଯେତେ ସବୁ ପରସ୍ପର ବିପରୀତକୁ ସେ ସମନ୍ୱିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଦ୍ୱିତୀୟ ଜିନିଷ ହେଉଛି ଭାରତର ପୁନରୁତ୍ଥାନ ସେଇ ସମୟରେ ହିଁ ସମ୍ଭବ ହେଲା, ଯେତେବେଳେ କି ସମସ୍ତେ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ ଭାରତକୁ, ସେଇ ସମୟରେ ବିବେକାନନ୍ଦ ଯାଇକି ଭାରତକୁ ପୁନରୁତ୍ଥାନର ଉଦ୍ଘାଟନ କରିଥିଲେ କହିବାକୁ ଗଲେ। ସେଇ ଯୋଗ ରାମକୃଷ୍ଣ ପରମହଂସ, ତାଙ୍କୁ ଆମେ କେବେ ଭୁଲିପାରିବାନି। ବିବେକାନନ୍ଦ ତାଙ୍କୁ ଅଲଗା କରିପାରିବାନି ରାମକୃଷ୍ଣ ପରମହଂସ। ତାପରେ ବୈଷ୍ଣବ ସମ୍ପ୍ରଦାୟ, ସିଏ ହେଉଛି ଭାବ ବିହ୍ୱଳ ରାଷ୍ଟ୍ରୀୟ ଜୀବନରେ ରସ ଭରିଦେଲା। ତାର ବହୁତ ବଡ଼ କଣ୍ଟ୍ରିବ୍ୟୁସନ ଯେ ଭାବ ବିହ୍ୱଳତା ଦେଇଦେଲା, ଯୋଉ କର୍ମରୁ ଅଲଗା ହେଇକି ପଳେଇ ଯାଇଥିଲେ, ରସ ଭରିଦେଲା ସେଥିରେ। ସିଏ ହେଉଛି ବୈଷ୍ଣବ ସମ୍ପ୍ରଦାୟ, ଯାହାଫଳରେ କି ଲୋକମାନେ ଭାବ ବିହ୍ୱଳ ହୋଇକି କର୍ମ କେତେ ଜଣ କଲେ, ଅବଶ୍ୟ କେତେ ଜଣ କର୍ମ ନ କରି ମଧ୍ୟ ରହିଗଲେ ଭାବ ବିହ୍ୱଳତାରେ। ତାର ବି ମାଇନସ୍ ପଏଣ୍ଟ ଅଛି, ବିଶେଷ କରିକିରି ଚୈତନ୍ୟ ମହାପ୍ରଭୁଙ୍କର ଉଦୟ ପୂର୍ବରୁ ଏବଂ ପରେ ତାମସିକତାରେ ଖସି ପଡ଼ିଲେ। ଏଇ ବୈଷ୍ଣବ ଭକ୍ତିବାଦ ଗୋଟେ ତାମସିକତା, କିନ୍ତୁ ଚୈତନ୍ୟ ଦେବ ଥିବା ସମୟରେ ସେଇଟା ବହୁତ ବଡ଼ ମାନେ କର୍ମକ୍ଷେତ୍ରରେ ସାହାଯ୍ୟ କରିଥିଲା ଏବଂ ରାଷ୍ଟ୍ରୀୟ ଜୀବନର ରସ ଭରି ଦେଇଥିଲା। ଏପରିକି ଭକ୍ତ ତୁକାରାମ ସେ ଭକ୍ତି ରସରେ ଭରପୁର ହେଇକି ଥିଲେ। ତାଙ୍କର ଗୋଟେ ଗୀତ ଏତେ ପ୍ରଭାବିତ କରିଥିଲା ଶିବାଜୀଙ୍କ ରାଜ୍ୟରେ ଯେ ଶିବାଜୀଙ୍କର ଯୋଉ ଗୋଟେ ଶୁଆ, ସେ ଗୀତଟା ଗାଇଲେ, ଏତେ ସୁନ୍ଦର ଲାଗିଲା। ଶିବାଜୀ ପଚାରିଲେ, ଗୀତ କିଏ ଲେଖିଛି?
ସେମାନେ କହିଲେ ଭକ୍ତ ତୁକାରାମ ଲେଖିଛନ୍ତି, ଆଉ ଭକ୍ତ ତୁକାରାମଙ୍କ ଗୀତ ସମସ୍ତେ ଏ ବର୍ଷ ହୃଦୟରେ ଗାଇକି ଚାଷ କରିଛନ୍ତି, ଚାଷର ଗୁଣ 100 ଗୁଣ ବଢ଼ିଯାଇଛି। ଏଇଟା କର୍ମକ୍ଷେତ୍ରରେ। ଶିବାଜୀ କହିଲେ ତାହେଲେ ତାଙ୍କୁ ମଧ୍ୟ ଦିଆଯିବ ପ୍ରପୋର୍ସନ, 1% ଦେବା, 1% ମାନେ ଚିନ୍ତା କରନ୍ତୁ। ଅର୍ଥାତ୍ ସେତେବେଳେ ପ୍ରଭାବ ଦେଶ ଭିତରେ ରସ ଭରି ଦେଇଥିଲା, କିନ୍ତୁ ଚୈତନ୍ୟଙ୍କ ପିରିୟଡ଼ ଭିତରେ ହିଁ ପାଖାପାଖି ଆଗ ପଛ ଟିକେ ହେଇକି। କିନ୍ତୁ ତାପରେ କ'ଣ ହେଲା? ପୁରା ମାୟାବାଦର ଯୋଉ ମାନେ ପ୍ରଭାବ ଆଉ ଏ ଭକ୍ତିର ଆଳ ମଣିଷ ଜୀବନକୁ ତାମସିକ ସ୍ତରକୁ ନେଇଗଲା। ସେହି ସମୟରେ ଶ୍ରୀ ଅରବିନ୍ଦ କହିଲେ ଶିବାଜୀଙ୍କ ଭଳି ଅନେକ ବଡ଼ ବଡ଼ ଯୋଦ୍ଧାମାନେ ତନ୍ତ୍ର ସାଧନା ଆଉ ପୁରାଣ ଶାସ୍ତ୍ରକୁ ଗ୍ରହଣ କରି ପୁଣି ଆକ୍ଟିଭ କରାଇଥିଲେ। ଶ୍ରୀ ଅରବିନ୍ଦ ଲେଖିଛନ୍ତି ପୁରାଣ ସେତେବେଳେ ବହୁତ ବଡ଼ ସାହାଯ୍ୟ କରିଥିଲା ଲୋକଙ୍କୁ ଆକ୍ଟିଭ କରିବା ପାଇଁ। ତନ୍ତ୍ର ରାଜାମାନେ ତନ୍ତ୍ରକୁ ଗ୍ରହଣ କରିକିରି ଆକ୍ସନ ଭିତରେ ପଶି ପ୍ରବେଶ କରିଥିଲେ, ସେଇଟା ବି ସାହାଯ୍ୟ କରିଥିଲା। ନହେଲେ ପୁଣି ତାମସିକ ସ୍ତରରେ ଖସି ଆସିଥିଲା ଭାରତ। ତାମସିକତା ଏବେ ପର୍ଯ୍ୟନ୍ତ ଅଛି, ସେତେବେଳେ ଆସିଥିଲା ମାନେ ଟିକେ ଟିକେ ଆକ୍ଟିଭ ଅଛି। ମୂଳ ଯେଉଁ ଆମର ବେଦଶାସ୍ତ୍ରର ଯେଉଁ ଆକ୍ଟିଭ କନସିୟସନେସ୍ ଏବେ ବି ନାହିଁ। ତାପରେ philosophy of Christ and Muhammad, ମା ଶ୍ରୀ ଅରବିନ୍ଦ ଲେଖିଛନ୍ତି ଦୁଇଟା ବହୁତ ବଡ଼ ସତ୍ୟକୁ ଉପସ୍ଥାପିତ କରିଛନ୍ତି। ଖ୍ରୀଷ୍ଟ କ'ଣ କରିଛନ୍ତି? ପ୍ରେମକୁ ଉପସ୍ଥାପିତ କରିଛନ୍ତି, ଆଉ ମହମ୍ମଦ ଶକ୍ତିକୁ, ଶକ୍ତି ଆଉ ଭାଇଚାରା ଏ ଦୁଇଟାକୁ ଉପସ୍ଥାପିତ କରିଛନ୍ତି। ପୃଥିବୀ ପୃଷ୍ଠ ବହୁତ ବଡ଼ କଣ୍ଟ୍ରିବ୍ୟୁସନ କରିଛନ୍ତି। କିନ୍ତୁ ଯେହେତୁ ଏ ଦୁଇଟାର ସମନ୍ୱୟ ହେଇପାରିଲା ନାହିଁ, ସାଧାରଣ ଲୋକ ସ୍ତରରେ ପ୍ରେମ ଯେତେବେଳେ ଆସି ପହଞ୍ଚିଲା, ତାହା ପ୍ରାଣସ୍ତରରୁ ଖସି ଆସିଲା, ଭାବପ୍ରବଣତାରେ ବିକୃତ ହେଇଗଲା ଏବଂ ଶକ୍ତି ସାଧାରଣ ଲୋକ ସ୍ତରକୁ ଯେତେବେଳେ ଆସିଗଲା ସେଇଟା ରୁକ୍ଷତାରେ ପରିଣତ ହେଲା। ଆମେ ଯେଉଁଟା ଦେଖୁଛେ ବର୍ତ୍ତମାନ ରୁକ୍ଷତାରେ ପରିଣତ ହେଇଗଲା। ଅତିମାନସ ଚେତନା ତାକୁ ସମନ୍ୱିତ କରିବ। ତେଣୁ ଖ୍ରୀଷ୍ଟ ପ୍ରେମକୁ ଉପସ୍ଥାପିତ କରିଥିଲେ ଏବଂ ମହମ୍ମଦ ଶକ୍ତିକୁ ଉପସ୍ଥାପିତ କରିଥିଲେ, କିନ୍ତୁ ସେ ଦୁଇଟା ସମନ୍ୱୟ ଯଦି ହେଇପାରିଥାନ୍ତା ସେଇ ସମୟରେ ବହୁତ ଭଲ ହେଇଥାନ୍ତା। ଅଲଗା ଅଲଗା ରହିଯିବାରୁ ବିକୃତି ଜନସମାଜ ପାଖରେ ବିକୃତ ହୋଇ ସେ ଭାବପ୍ରବଣତାରେ ଖସିଗଲା ଏବଂ ରୁକ୍ଷତାରେ ପ୍ରକାଶ ହେଲା। ତାପରେ ଆମେ ଆସିବା ଠାକୁର ନିଗମାନନ୍ଦ। ନିଗମାନନ୍ଦ କହୁଛନ୍ତି ଏପରି ଏକ ଜ୍ଞାନ ଅଛି ଯାହା ପ୍ରାଣକୁ ଶୀତଳ କରି ପରିପୂର୍ଣ୍ଣ ଆନନ୍ଦରେ ବିହ୍ୱଳ କରିଦେଇପାରେ। ସେହି ଜ୍ଞାନ ଯଦି ତମେ ପାଇପାରିବ ଏବଂ ଜୀବନରେ ବିକଶିତ କରିଦେଇପାରିବ, ତାହେଲେ ଏହି ଦେହ ଏହି ମନ ଭିତରେ ଭଗବାନଙ୍କୁ ଉପଲବ୍ଧି କରିପାରିବ। ଏଇଟା ହେଉଛି ତାଙ୍କର ତତ୍ତ୍ୱ। ଯଦିଓ ମା ଶ୍ରୀ କହୁଛନ୍ତି ରୂପାନ୍ତରିତ ଶରୀର ରୂପାନ୍ତରିତ ପ୍ରାଣ ଭିତରେ ସମ୍ଭବ ଏଇଟା, କିନ୍ତୁ ସେ ତାଙ୍କ ତତ୍ତ୍ୱ ଆମେ ତ ତାଙ୍କୁ ଏଠି ଆଲୋଚନା କରିପାରିବାନି। କିନ୍ତୁ ଆମର ଯେଉଁ କୁହାହେଉଛି ରୂପାନ୍ତରିତ ମନ ପ୍ରାଣ ଶରୀର ଭଗବତ ପ୍ରାପ୍ତି, ସେ କହୁଛନ୍ତି ଏଇ ମନ ଏଇ ପ୍ରାଣ ସ୍ତର ସମ୍ଭବ ଯଦି ଏଭଳି ଗୋଟେ ଜ୍ଞାନ ଅଛି ଯେଉଁ ଜ୍ଞାନ ପ୍ରାଣକୁ ଶୀତଳ କରି ପରିପୂର୍ଣ୍ଣ ଆନନ୍ଦରେ ବିହଳିତ କରିପାରେ, ସେଇ ଜ୍ଞାନକୁ ଯଦି ତମେ ପ୍ରାପ୍ତ କରିପାରିବ ସାଧନା ମାଧ୍ୟମରେ, ତାଙ୍କର ଯେଉଁ ସତ୍ସଙ୍ଗ ସାଧନା ମାଧ୍ୟମରେ, ତାହେଲେ ଏହି ଜୀବନରେ ଭଗବାନଙ୍କୁ ପ୍ରାପ୍ତ କରିପାରିବ। ଉପର କଥା ସେ ବି କହୁନାହାନ୍ତି, ଏଇ ଜୀବନରେ ପ୍ରାପ୍ତ ସମ୍ଭବ। ତାପରେ ବ୍ରହ୍ମକୁମାରୀ, ବ୍ରହ୍ମକୁମାରୀଙ୍କର ଫିଲୋସଫି ହେଲା ସେ ସବୁ ଯୁଗକୁ ଚାରିଟି ଭାଗରେ ବିଭକ୍ତ କରିଦେଇଛନ୍ତି ସମୟକୁ, ଗୋଟେ ସବୁ ମିଶିକି 5000 ବର୍ଷ, ତାପରେ ପୁଣି ଆଉ ଗୋଟେ ଚକ୍ର। ସତ୍ୟ ଯୁଗ 1250 ବର୍ଷ, ତାକୁ ସ୍ୱର୍ଣ୍ଣ ଯୁଗ ବୋଲି କୁହାଯାଏ। ତ୍ରେତା ଯୁଗ ସେଇଟା ମଧ୍ୟ 1250, ସେଇଟା ତ୍ରେତା ଯୁଗ ବା ରୌପ୍ୟ ଯୁଗ। ତାପରେ ଦ୍ୱାପର ଯୁଗ ବା ତାମ୍ର ଯୁଗ, କଳି ଯୁଗ ବା ଲୌହ ଯୁଗ। ୟା ପୂର୍ବରୁ ଏ ଯେଉଁ ସତ୍ୟଯୁଗ ଏବେ ଆସିବାକୁ ନିକଟବର୍ତ୍ତୀ ହେଉଛି, ସେ ମଧ୍ୟବର୍ତ୍ତୀ ଗୋଟେ ଯୁଗକୁ ମଧ୍ୟ ସେ କହୁଛନ୍ତି ସଙ୍ଗମ ଯୁଗ। ଯଦିଓ କଳିଯୁଗ ଭିତରେ ଯେଉଁ ସତ୍ୟଯୁଗ ପାଖାପାଖି ଯେଉଁ ସମୟଟା ତାକୁ ସେ ସଙ୍ଗମ ଯୁଗ ବୋଲି କହୁଛନ୍ତି। ଏଇ ସମୟରେ ଗୋଟେ ବିରାଟ ଧ୍ୱଂସ ହେବ ବୋଲି ସେମାନେ କହୁଛନ୍ତି। ସେ ଧ୍ୱଂସକୁ ସେମାନେ ବିଶ୍ୱାସ କରୁଛନ୍ତି, ଯେଉଁଟାକି ମା ଶ୍ରୀ ଅରବିନ୍ଦ ଅତିକ୍ରମ କରିସାରିଛନ୍ତି ବୋଲି ଯେଉଁଟା କହୁଛନ୍ତି। ଆମେ ସେ ଧ୍ୱଂସକୁ ବର୍ତ୍ତମାନ ବିଶ୍ୱାସ କରୁନୁ, କିନ୍ତୁ ସେମାନଙ୍କର ସେଇଟା ଅଛି। ଦ୍ୱିତୀୟତଃ ସେମାନଙ୍କର ଯେଉଁ ସ୍ୱର୍ଗ କଥା କହୁଛନ୍ତି, ସେ ସ୍ୱର୍ଗ ଶାଶ୍ୱତ ସ୍ୱର୍ଗ ନୁହେଁ, ପୁଣି ଥରେ କଳିଯୁଗକୁ ତୁମକୁ ଆସିବାକୁ ପଡ଼ିବ, ସେଇଟା ଋତୁଚକ୍ର ବୋଲି। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ଅତିମାନସ ସ୍ୱର୍ଗ କଥା କହୁଛନ୍ତି ସେଇଟା ଶାଶ୍ୱତ କଥା। ଥରେ ଅତିମାନସ ଯୁଗକୁ ଆସିଗଲା ପରେ ପୁଣି କଳିଯୁଗକୁ ଆସିବନି, ପୁଣି ଝଗଡ଼ା କରିବନି। ଆଉ ପୁଣି କଳିଯୁଗକୁ ଆସିବାର ଅଛି, ତାହେଲେ ପୁଣି ସତ୍ୟଯୁଗ ଯାଇକି 2 ଦିନ ମଜା କରିକି ଆସିବାର କ'ଣ ଭଲ ଲାଗିବ? 2 ଦିନ ବାଦ, 2 ଦିନ का स्वर्ग में मजा क्या है, 2 दिन का राजा में मजा क्या? 2 ଦିନ ରାଜା ହେଇଯିବ, ତାକୁ ଭିକା ଭିକ ମାଗିବ, ଲାଭ କଣ? ଶ୍ରୀ ଅରବିନ୍ଦ ଯୋଉଟା କହୁଛନ୍ତି ପରମାନେଣ୍ଟ। ତାପରେ ଆମେ ଆସିବା ଶ୍ରୀ ଅରବିନ୍ଦଙ୍କର ଯୋଉ ମୂଳ କାରଣ, ଦର୍ଶନ ଶାସ୍ତ୍ର ଅତିକ୍ରମଣ କ'ଣ? ଶ୍ରୀ ଅରବିନ୍ଦ ନିଜକୁ ଦାର୍ଶନିକ ବୋଲି ଅସ୍ୱୀକାର କରିବା ସତ୍ତ୍ୱେ ମୋ ଦର୍ଶନ ଶାସ୍ତ୍ର ଆମ ଦର୍ଶନ ଶାସ୍ତ୍ର ବୋଲି କହିବାର ଗଭୀର କାରଣ କ'ଣ?
What is beyond philosophy? Sri Aurobindo said, "I never, never, never," ତିନିଥର କହିଛନ୍ତି, ସତ୍ୟ ଯେମିତି ତ୍ରିବାର ସତ୍ୟ ଯୋଉ କୁହାଯାଏ, "never was a philosopher. I was a poet, a politician, not a philosopher." If he is not a philosopher, then why he has very often used the word like "my philosophy" and "our philosophy"? Shri ଅରବିନ୍ଦଙ୍କୁ ଜଣେ ସାଧକ ପ୍ରଶ୍ନ ପଚାରିଲେ, ଆପଣଙ୍କ ଦର୍ଶନ ଶାସ୍ତ୍ରର ନାମ କ'ଣ ଦିଆଯାଇପାରିବ? ବିଶିଷ୍ଟ ଦ୍ୱୈତ ଦିଆଯାଇପାରିବ ନା କେବଳ ଦ୍ୱୈତ ଦିଆଯାଇପାରିବ ନା ଶୁଦ୍ଧ ଦ୍ୱୈତ ଦିଆଯାଇପାରିବ ନା ଦ୍ୱୈତାଦ୍ୱୈତ ଦିଆଯାଇପାରିବ? ଶ୍ରୀ ଅରବିନ୍ଦ ବଢ଼ିଆ ଉତ୍ତର ଦେଲେ। କହିଲେ, ଅତିମାନସ ସ୍ତରରୁ ପ୍ରକାଶ ହେଉଥିବା ତତ୍ତ୍ୱକୁ ମାନସିକ ସୀମାରେ ବାନ୍ଧି ନାମକରଣ କରାଯାଇପାରେ ନାହିଁ। ଦର୍ଶନ ଶାସ୍ତ୍ର ତାର୍କିକ ପ୍ରକ୍ରିୟା ଭିତରେ ଦେଇକି ତିଆରି ହେଇକି ଉପରକୁ ଚେଷ୍ଟା କରିଛି, କିନ୍ତୁ ଶ୍ରୀ ଅରବିନ୍ଦ ଓଲଟା ଘଟିଛି। ଶ୍ରୀ ଅରବିନ୍ଦ ମନସ୍ତରରେ ଥିବା ସମୟରେ ସେ କହିଲେ, ମୁଁ ଦର୍ଶନ କିଛି ବୁଝିପାରୁନଥିଲି, ଦର୍ଶନର ABCD ମୁଁ ଜାଣିପାରୁନଥିଲି। ସେ ସ୍ୱୀକାର କରୁଛନ୍ତି, କହୁଛନ୍ତି, ମୁଁ ମନସ୍ତରରେ ଥିଲାବେଳେ ଦର୍ଶନ ଶାସ୍ତ୍ର କିଛି ବୁଝିପାରୁନଥିଲି। ଯେତେବେଳେ ମନସ୍ତରରୁ ଉର୍ଦ୍ଧ୍ୱକୁ ଉଠିଗଲି, ସେତେବେଳେ ଭାବନା, ଚିନ୍ତା, ଅନୁଭବ ସକଳ ଉର୍ଦ୍ଧ୍ୱରୁ ବୋହି ଆସିଲେ ଏବଂ ଦର୍ଶନ ଶାସ୍ତ୍ର ରୂପରେ ସ୍ୱତଃ ଅଭିବ୍ୟକ୍ତ ହେବାର ଆରମ୍ଭ ହେଲା। ତେଣୁ ଶ୍ରୀ ଅରବିନ୍ଦ ନିଜକୁ ଦାର୍ଶନିକ ବୋଲି ଅସ୍ୱୀକାର କରିବା ସତ୍ତ୍ୱେ କହିଲେ ମୋ ଦର୍ଶନ, କାରଣ ଉପରୁ ଯାହା ଆସିଲା ଦର୍ଶନ ଶାସ୍ତ୍ରର ରୂପ ନେଲା। ତେଣୁ ସେ କହିଲେ ମୋ ଦର୍ଶନ ଶାସ୍ତ୍ର ଆଉ ଆମ ଦର୍ଶନ ଶାସ୍ତ୍ର। ଶ୍ରୀ ଅରବିନ୍ଦଙ୍କ ଲେଖା ସେଥିପାଇଁ ଆପଣ ଦେଖିବେ ମା ଲେଖିଛନ୍ତି ଗୋଟେ ଗୋଟେ ସେଣ୍ଟେନ୍ସ ଏଡ଼େ ବଡ଼। ସେଥିପାଇଁ ସମସ୍ତେ ଡରନ୍ତି ଶ୍ରୀ ଅରବିନ୍ଦ ଲାଇଫ୍ ଡିଭାଇନ୍ ଧରିବା, ସିନ୍ଥେସିସ୍ ସବୁ ଯୋଗାଇ। ଏଇ ସାନ ସାନଟା ଠିକ୍ ଅଛି, ଭଲ ଅଛି, ଏଡ଼େ ଏଡ଼େ। ମା କହୁଛନ୍ତି ତାର ରହସ୍ୟ କ'ଣ? ସେ କହୁଛନ୍ତି ଏଡ଼େ ବଡ଼ ସତ୍ୟ, ଅନନ୍ତ ସତ୍ୟକୁ ସେ ଭାଷାରେ ପ୍ରକାଶ କରିବା କେତେ କଷ୍ଟ। ମାନେ କୁକୁରକୁ ମ୍ୟାଥମେଟିକ୍ସ ଶିଖିବାଠୁ ଆହୁରି ଅଧିକ କଷ୍ଟ, ବୁଝ। ଏତେ ବଡ଼ ଅନନ୍ତ ସତ୍ୟ, ତାର ସୀମା ନାହିଁ, ତାକୁ ସେ ସୀମା ଭିତରେ ରଖିବା ପାଇଁ କେତେ କଷ୍ଟ। ତେଣୁ ସେ ଚେଷ୍ଟା କରିଛନ୍ତି ଗୋଟେ ସେଣ୍ଟେନ୍ସ ଭିତରେ ରଖିବା ପାଇଁ। ଏବଂ ମା ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି, ଯେମିତି ଗୋଟେ ସର୍କଲ ଅଛି, ସାଇକେଲ ଚକଟି ଅଛି, ତାର ମଝିରେ ହବ୍ ଅଛି, ତାପରେ ସ୍ପୋକ୍ସ ସବୁ ଅଛି। ସତ୍ୟଟି ଏଇଠି ଧରିଛନ୍ତି ସେ, ତାର ଗୋଟେ ଦିଗକୁ ପ୍ରକାଶ କରିକି ସେ ଆସିଛନ୍ତି ପରିଧିକୁ, ପରିଧି ମାନେ ଆମ ପାଖକୁ, ପୁଣି ଥରେ ଫେରି ଆସିଛନ୍ତି, ଆଉ ଗୋଟେ ସ୍ପୋକ୍ସରେ ଯାଇଛନ୍ତି, ପୁଣି ଫେରି ଆସିଛନ୍ତି, ଆଉ ଗୋଟେ ସ୍ପୋକ୍ସରେ ଯାଇଛନ୍ତି, ପୁଣି ଫେରି ଆସିଛନ୍ତି, ଆଉ ଗୋଟେ ସ୍ପୋକ୍ସ। ଆମକୁ ଯେମିତି ସତେ ଯେମିତି ଲାଗୁଛି ରିପିଟେସନ କରୁଛନ୍ତି। ରିପିଟେସନ ନୁହଁ, ଗୋଟିଏ ଅନନ୍ତ ସତ୍ୟକୁ ବିଭିନ୍ନ ଭାବରେ ଆମ ପାଖରେ ଅଭିବ୍ୟକ୍ତ କରିବା ପ୍ରୟାସ କରୁଛନ୍ତି। ତେଣୁ ତାକୁ ଆପଣ କେମିତି ଫିଲୋସଫି ବୋଲି କହିବେ? ଫିଲୋସଫି ଗୋଟେ ଜିନିଷ କହିଦେବ, "I am right, none else," ଗଲା କାମ ଖତମ, ସରିଲା, ମୁଁ ଆରାମରେ ଶୋଇଲି। ଯିଏ ଆକ୍ସେପ୍ଟ କଲା ୱେଲ୍ ଆଣ୍ଡ ବେଟର, ଯିଏ ଆକ୍ସେପ୍ଟ ନ କଲା ଡଜ୍ not matter, ଯା ତୁ ତୋର ଯା, ମୁଁ ମୋର ଯା। ସେଇଟା କରିନାହାନ୍ତି। ସବୁ ଜିନିଷକୁ ଆଣିକି ଉପସ୍ଥାପିତ କରିଛନ୍ତି, ଏତେ କଠିନ ପରିଶ୍ରମ କରିଛନ୍ତି, ଯାହାକୁ ସେ ମାନେ ଅନ୍ୟ ଲୋକମାନେ କ୍ରିଟିସାଇଜ କରିଛନ୍ତି। ଫ୍ରାନ୍ସର ପବ୍ଲିସର କହିଲା, କ'ଣ ଏଡ଼େ ବଡ଼ ବହିଟା, ସେଇଟା ମୁଁ ଭାବୁଛି ଏଡ଼ିକି ବହିରେ ସମାପ୍ତ ହେଇଯାଇପାରିଥାନ୍ତା ବୋଲି ଜଣେ କମେଣ୍ଟ ଦେଇଛନ୍ତି। ଏତେ ବଡ଼ ଲେଖିଛନ୍ତି, ସେଇଟା ମୁଁ ଦେଖୁଛି ସେ ସବୁକୁ ଯଦି ସ୍କ୍ୱିଜ୍ କରିଦିଆଯିବ, ଏଡ଼ିକି ବହିଟା ହେଇଯିବ। ବୁଝିବା ବି କଷ୍ଟ ଶ୍ରୀ ଅରବିନ୍ଦଙ୍କର ଯୋଉ ମହାନ ତତ୍ତ୍ୱକୁ ସେ ଆଣିକିରି ମନସ୍ତରରେ ଅଭିବ୍ୟକ୍ତ କରିଛନ୍ତି। ତେଣୁ ଶ୍ରୀ ଅରବିନ୍ଦଙ୍କୁ କୌଣସି ଫିଲୋସଫର କୁହାଯାଇପାରିବନି, ଶିକ୍ଷାବିତ୍ ବୋଲି କୁହାଯାଇପାରିବନି। ସବୁ କିଛିକୁ ସେ ଅତିକ୍ରମ କରିଛନ୍ତି। ସେ କୌଣସି ଉଦ୍ଘୋଷଣାକୁ ମଧ୍ୟ ତାଙ୍କୁ ବୋଲି କୁହାଯାଇପାରିବନି। ସେ ସ୍ୱୟଂ ପରମଙ୍କର ଚୂଡ଼ାନ୍ତ କ୍ରିୟା ମା ନିଜେ କହିଛନ୍ତି। ସେଥିପାଇଁ ସେ ଫିଲୋସଫିକୁ ଅତିକ୍ରମ କରିଛନ୍ତି। କୌଣସି ଫିଲୋସଫି ଭିତରେ ପଶିଛନ୍ତି, କିନ୍ତୁ ଫିଲୋସଫିରେ ନାହାନ୍ତି। କାରଣ ଭଗବାନଙ୍କର ଚୂଡ଼ାନ୍ତ କ୍ରିୟାକୁ ଆମ ପାଖରେ ଉପସ୍ଥାପିତ କରିଛନ୍ତି। ଆମେ ଯେହେତୁ ମନରୁ ଉଠି ପାରୁନୁ, ମନ ଭିତରେ ପ୍ରକାଶିତ କରିଛନ୍ତି। ଶ୍ରୀ ଅରବିନ୍ଦଙ୍କୁ ଅତୀତର ପରିଣାମ ଭାବରେ କେତେ ଜଣ ବ୍ୟକ୍ତ କରନ୍ତି? ହଁ, ରାମ, କୃଷ୍ଣ, ତାପରେ ସେ ଶ୍ରୀ ଅରବିନ୍ଦ। ସେ କହିଲେ ଏଇଟା ହଉଛି ବହୁତ ବଡ଼ ମିଥ୍ୟା। You can't compare Sri Aurobindo with history. ଇତିହାସ ସହିତ କମ୍ପେୟାର କରନି। ସେ ଭବିଷ୍ୟତକୁ ବର୍ତ୍ତମାନ ଭିତରେ ରୋପଣ କରିଛନ୍ତି, ଅତୀତକୁ ପ୍ରଲଙ୍ଗ କରିନାହାନ୍ତି, ଅତୀତକୁ ଏକ୍ସଟେଣ୍ଡ କରିନାହାନ୍ତି ଯେ ତମେ ତାଙ୍କୁ ଭବିଷ୍ୟତକୁ ଆଣିକି ବର୍ତ୍ତମାନ ରୋପଣ କରିଛନ୍ତି। ସେଥିପାଇଁ ସୋସାଇଟିର ଯେତେବେଳେ ଶ୍ୟାମାସୁନ୍ଦର, ସାଧକ ଶ୍ୟାମାସୁନ୍ଦର ମାଆଙ୍କୁ କହିଲେ ସୋସାଇଟି ଗୋଟେ କାମ କରିବ, ସେଟା ହେଲା ଯେ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଶାସ୍ତ୍ର ଶିକ୍ଷାକୁ ପ୍ରସାର କରିବ। ମା ଉତ୍ତର ଦେଲେ, ମା କହିଲେ ବର୍ତ୍ତମାନ କେବଳ ବଳିଷ୍ଠ ତଥା ପ୍ରଜ୍ୱଳିତ କ୍ରିୟା ଅନିବାର୍ଯ୍ୟ। ତାକୁ ଆଖି ଆଗରେ ରଖିକିରି ସବୁ କିଛି କରାଯିବ, ନହେଲେ ତାର କିଛି ମୂଲ୍ୟ ନାହିଁ। ଗୋଟେ ପାୱାରଫୁଲ ଆକ୍ସନ ଦରକାର। ବାଣୀ ପଛରେ ଯଦି ଆକ୍ସନ ନାହିଁ, କିଛି ନାହିଁ।
ଖାଲି ପ୍ରଚାର କରିବାର କିଛି ଅର୍ଥ ନାହିଁ ଯଦି ତା ପଛରେ ଶ୍ରୀ ଅରବିନ୍ଦ ଯେଉଁ ଆକ୍ସନକୁ ପ୍ରତିନିଧିତ୍ୱ କରୁଛନ୍ତି। ସେଥିପାଇଁ ମାଆଙ୍କୁ ଥରେ ଶ୍ରୀ ଅରବିନ୍ଦ କହିଲେ, ମୁଁ ସେମାନଙ୍କୁ ଭଲ ପାଏନି ଯେଉଁମାନେ ମୋ କଥାକୁ ଆଗକୁ ନେଇଯାଆନ୍ତି, ଅନୁସରଣ କରନ୍ତି। ମୁଁ ସେମାନଙ୍କୁ ଭଲ ପାଏ ଯେଉଁମାନେ ମୋ କଥାକୁ ସ୍ପ୍ରିଙ୍ଗ ବୋର୍ଡ ଭଳି ବ୍ୟବହାର କରିକିରି ମୋ ନିକଟକୁ ବାରମ୍ବାର ଆସିବା ପାଇଁ ଚେଷ୍ଟା କରନ୍ତି। କାରଣ ମୁଁ ସେଇ ସ୍ଥାନରେ ନଥାଏ ଯେଉଁ ସ୍ଥାନରେ ଥିଲି। ପ୍ରତି ମୁହୂର୍ତ୍ତରେ ମୁଁ ନୂତନ ସ୍ଥାନରେ ଥାଏ ଏବଂ ମୋ ବାଣୀକୁ ଯଦି ତମେ ସ୍ପ୍ରିଙ୍ଗ ବୋର୍ଡ ଭଳି ବ୍ୟବହାର କରିବ, ସ୍ପ୍ରିଙ୍ଗ ବୋର୍ଡ ଭଳି ବ୍ୟବହାର ନ କରି ଘର କରିକିରି ସେଠି ଯଦି ରହିଗଲ, ଶ୍ରୀ ଅରବିନ୍ଦ ଏହା କହିଲେ ତମେ କହିବ, ମୁଁ କହିବି ଏହା କରି, ତାପରେ ଝଗଡ଼ା କରିକିରି ଖାଇ ପିଇକି ପଳେଇଯିବା, ନାଇଁ କି? ପାଠଚକ୍ର ତ ଏହା ହେଉଛି ନା। ସେଥିପାଇଁ ସାନ ପିଲାକୁ ଯେତେବେଳେ ପଚାରିଲେ ପାଠଚକ୍ର କ'ଣ, ସେ କହିଲେ ଲୋକ ଯୋଉଠି ଆର୍ଗୁମେଣ୍ଟ କରନ୍ତି, ଗଣ୍ଡଗୋଳ କରନ୍ତି ଆଉ ଢୋଳାନ୍ତି। ସେଇଟା ନୁହଁ, ତାକୁ ବ୍ୟବହାର କରିକି ଯେ ଅତିକ୍ରମ କରିଯିବ ଶ୍ରୀ ଅରବିନ୍ଦଙ୍କ ପାଖରେ ପହଞ୍ଚିବ। କାରଣ ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି, ମୁଁ ମୋର ମତ ସହିତ ଏକମତ ନୁହଁ। ଅର୍ଥାତ୍ ଫ୍ରିଡମ୍ ଫାଇଟିଂ ସମୟରେ ଯେଉଁ କଥା କହିଥିଲେ ସେଥିରେ ଏକମତ ନୁହଁ। ତାପରେ 3-4 ଥର ତାଙ୍କ ମତକୁ ପରିବର୍ତ୍ତନ କରିଛନ୍ତି। ସତ୍ପ୍ରେମ ଯେତେବେଳେ ମାଆଙ୍କୁ କହିଲେ, ମା କହିଲେ ଏବେ ବି। ସତ୍ପ୍ରେମକୁ ଆଶ୍ଚର୍ଯ୍ୟ ହେଇଗଲେ, ଏବେ ବି ଅର୍ଥ କ'ଣ ଉପରେ? ହଁ, ୟେସ୍, ଏବେ ବି ସେ ଯାହା କହିକି ଯାଇଛନ୍ତି ତାର ସହିତ ସେ ଏକମତ ନୁହଁ। ତେଣୁ ଆମେ ଯଦି ମା ଶ୍ରୀ ଅରବିନ୍ଦଙ୍କ ବାଣୀକୁ ନେଇକି ଉପରକୁ ଉଠି ନ ପାରିବା, ତାହେଲେ ପୁଣି ଥରେ ସେଇ ପୁନରାବୃତ୍ତି କହିଲେ ଯେ ବର୍ତ୍ତମାନ କେବଳ ବଳିଷ୍ଠ ତଥା ପ୍ରଜ୍ୱଳିତ କ୍ରିୟା ଅନିବାର୍ଯ୍ୟ, ମନର କାର୍ଯ୍ୟ ସମାପ୍ତ ହୋଇଯାଇଛି। ଅତୀତରେ ଜଡ଼ସ୍ତରରେ କୌଣସି କାର୍ଯ୍ୟ କରାଯାଇ ନାହିଁ, ତେଣୁ ଅତୀତର କୌଣସି ବ୍ୟକ୍ତି କାମରେ ଲାଗିପାରିବନି। ଏପରିକି ଜଣେ ସାଧକ କହିଲେ, ମୁଁ ଶୁଣିଛି ଋଷିମାନେ ଆସିଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ସେ କହିଲେ, it makes no difference. ଋଷିମାନେ ମଧ୍ୟ କୌଣସି ଡିଫରେନ୍ସ ନାହିଁ, କାହିଁକିନା ସେମାନେ ଯାହା ଜାଣିଛନ୍ତି ତାହା ହିଁ ଉପସ୍ଥାପିତ କରିବେ। କାରଣ ଏଇଟା ଏତେ ସମ୍ପୂର୍ଣ୍ଣ ଭାବରେ ନୂଆ କ୍ରିୟା, ସିଧାସଳଖ ଚୂଡ଼ାନ୍ତ କ୍ରିୟା ସୁପ୍ରିମଙ୍କ ପାଖରେ, ୟାଙ୍କ ପାଖରେ କେବଳ ଶ୍ରୀ ଅରବିନ୍ଦ ଏବଂ ଶ୍ରୀ ଅରବିନ୍ଦଙ୍କୁ ଯେଉଁମାନେ ପୂର୍ଣ୍ଣ ସମର୍ପଣ କରିବେ କୌଣସି ବିନା କୋଶ୍ଚିନ୍ରେ, ସେମାନେ ହିଁ ଏଇ କାମଟି କରିପାରିବେ। It is a direct action. ଏଠି କୌଣସି ଫିଲୋସଫି ନାହିଁ, ଅତୀତର କୌଣସି ମତାମତ ନାହିଁ, କୌଣସି ଜ୍ଞାନ ନାହିଁ, କିଛି ବି ନାହିଁ। ତେଣୁ କୌଣସି ଲୋକ ବି ପ୍ରଯୁଜ୍ୟ ନୁହଁ, ଏପରିକି ମୁନି ଋଷି ନୁହଁ। ବିବେକାନନ୍ଦ ବି ଯଦି ଆସିବେ, ମା ମନା କରିଦେଇଛନ୍ତି। ଶ୍ରୀ ଅରବିନ୍ଦ ଯେମିତି ଋଷିଙ୍କୁ ମନା କରିଦେଲେ, ମା ବିବେକାନନ୍ଦ ମନା କରିଦେଲେ। କହିଲେ କିଏ ବି ନୁହଁ, ଶ୍ରୀ ଅରବିନ୍ଦଙ୍କୁ ଶ୍ରୀ ଅରବିନ୍ଦ ଏଜ୍ it is ଗ୍ରହଣ କରିକି ଉଠିବାକୁ ପଡ଼ିବ, ଆଉ କୌଣସି there is no option. ଚୂଡ଼ାନ୍ତ କ୍ରିୟା। କାରଣ ବିକଶିତ ମନ ନିଜ ହିସାବରେ କାର୍ଯ୍ୟ କରିବାକୁ ସବୁବେଳେ ଚାହୁଁଥାଏ। ଯେତେ ବିକାଶ ହୁଏ ସେତେ ସେ ନିଜ ହିସାବରେ କରିବାକୁ ଚାହେଁ, ଯୋଉଟାକି ଏଇଥିପାଇଁ ଡିସ୍କ୍ୱାଲିଫାଏ। ବର୍ତ୍ତମାନ ରୂପାନ୍ତର ପ୍ରକ୍ରିୟାର ପ୍ରବଳ ପ୍ରତିରୋଧ ସୃଷ୍ଟି କରୁଛି ତାହା ବିକଶିତ ମନ। ଏପରିକି ମାଙ୍କ ଲିଖିତ ଧ୍ୟାନ ପ୍ରାର୍ଥନା ମଧ୍ୟ ସହଯୋଗ କରିପାରିଲାନି। ମା ନିଜେ କହିଲେ, ଯେତେବେଳେ ଫିଜିକାଲ ମାଇଣ୍ଡ ପରିବର୍ତ୍ତନ କଥା ଆସିଲା, ସେତେବେଳେ କହିଲେ, ମୁଁ ଯେଉଁ ଧ୍ୟାନ ପ୍ରାର୍ଥନା ବହିଟା ମନସ୍ତରରୁ ଲେଖିଲି ତାହା କୌଣସି ଭାବେ ପରିବର୍ତ୍ତନ ଆଣିପାରିଲାନି, କିନ୍ତୁ ଶରୀରର କୋଷମାନେ ଯେତେବେଳେ ପ୍ରାର୍ଥନା କରିବା ଆରମ୍ଭ କଲେ, ସେତେବେଳେ ଫିଜିକାଲ ମାଇଣ୍ଡର ପରିବର୍ତ୍ତନ ଆସିଲା, ଆକ୍ସନ୍, ଯେଉଁଟାକି ମା କହିଲେ। ସେଥିପାଇଁ ଶ୍ରୀ ଅରବିନ୍ଦ ବିୟଣ୍ଡ ଫିଲୋସଫି କହିବାର ଅର୍ଥ ହେଉଛି ବିୟଣ୍ଡ ଫିଲୋସଫି ଦୁଇଟା, ଗୋଟେ ହେଉଛି ମନକୁ ଅତିକ୍ରମ କରି ଅତିମାନସ ଏବଂ ତାର ଉର୍ଦ୍ଧ୍ୱ ଯେତେ ସବୁ ଅଛି ସଚ୍ଚିଦାନନ୍ଦ, ଏବଂ ମନର ତଳେ ଯେଉଁଟା ରହିଛି ପ୍ରକୃତ ଜଡ଼, ଟ୍ରୁ ମ୍ୟାଟର। ପରମ କେବଳ ଟ୍ରୁ ମ୍ୟାଟରରେ ହିଁ ପ୍ରକାଶିତ ହେଇପାରିବ, ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ପ୍ରକାଶିତ ହେଇପାରିବେ ନାହିଁ। ସୁପ୍ରିମ ଆଣ୍ଡ ମ୍ୟାଟର ଏ ଦୁଇଟା ହିଁ ବାଟ। ତେଣୁ ଏ ଫିଲୋସଫି ମଝିରେ ରହିଗଲା, ନା ଉପରେ ରହିଲା ନା ତଳେ ରହିଲା। ସୁପରମେଣ୍ଟାଲ ପାଇଁ ଫିଲୋସଫି ନାହିଁ କି ଜଡ଼ ପାଇଁ କୌଣସି ଫିଲୋସଫି ନାହିଁ। ଏ ଦୁଇଟାର ସମନ୍ୱିତ କରିବାର କାର୍ଯ୍ୟ ଶ୍ରୀ ଅରବିନ୍ଦ କରୁଛନ୍ତି, ତାକୁ କୁହାଯାଉଛି ଚୂଡ଼ାନ୍ତ କ୍ରିୟା। It is action beyond all philosophies. ଆଉ ବାକି ସବୁକୁ, ଏପରିକି ଅଧିମାନସ ସିଦ୍ଧିକୁ ମା କହିଲେ କ'ଣ ଜାଣିଛନ୍ତି ଆପଣ? ଖରାପ ଲାଗିପାରେ, ଟାଇମ୍ ପାସ୍ ଚଳଚ୍ଚିତ୍ର ଅଭିନୟ ମାତ୍ର, ଯୋଉଟାକୁ ଆମେ ଏତେ ଏବେ ବି କରିବା, ପୂଜା କରିବା, ଏଥିରେ କିଛି ନାହିଁ। କିନ୍ତୁ ଏ ଯୋଉ କ୍ରିୟା ପାଖରେ, କ୍ରିୟାର ସମ୍ମୁଖରେ ଅଧିମାନସର ସିଦ୍ଧି ସବୁ ଯେତେ ସବୁ ଅତୀତରେ ହେଇଛି, ସେଟା କେବଳ ଟାଇମ୍ ପାସ୍ ଚଳଚ୍ଚିତ୍ରର ଅଭିନୟ ଛଡ଼ା ଆଉ କିଛି ନୁହଁ।